କ'ଣ ହେଲା ଭାଇ, କ'ଣ ଭାବୁଛ?
ଆଚ୍ଛା ପ୍ରୀତି, ଏଇ କିଛି ସମୟ ଆଗରୁ ତୁ ମୋ ରୁମକୁ ଆସିଥିଲୁ କି?
ମୁଁ ଆଗରୁ ଆସିଥିଲି ମାନେ କେତେବେଳେ କଥା କହୁଛୁ ଭାଇ?
ଆଜି କଥା କହୁଛି ପ୍ରୀତି, ଏଇ ଘଣ୍ଟେ ଅଧଘଣ୍ଟା ଆଗରୁ ତୁ ମୋ ରୁମକୁ ଆସିଥିଲୁ ନା?
କାଇଁ ନାଇଁ ତ, ମୁଁ ତ ଏବେ ଏବେ ତମ ସହିତ କଥା ହେବା ପାଇଁ ଆସିଲି।
ତୁ ସତ କହୁଛୁ? ଏବେ ଏବେ ଆସିଲୁ, ଆଗରୁ ଆସିନଥିଲୁ ତ? ଟିକେ ଭଲ ଭାବରେ ମନେ ପକା।
ନାଇଁ ଭାଇ, ଏଥିରେ ମନେ ପକେଇବାର କ'ଣ ଅଛି? ମୁଁ ତ ବିଲକୁଲ ବି ତମ ରୁମକୁ ଆସିନି। ଆଚ୍ଛା, ତମେ ଏ କଥା କାହିଁକି ପଚାରୁଛ?
ନାହିଁ, ମାନେ ପଚାରୁଛି ଏଇଥିପାଇଁ କାରଣ କାହିଁକି ଜାଣି ମୋତେ ଲାଗୁଛି ଏମିତି କି ତୁ ମୋ ରୁମକୁ ଆସିଥିଲୁ। କେହି ନା କେହି ତ ଏ ରୁମକୁ ନିଶ୍ଚୟ ଆସିଥିଲା, ଯିଏ ଜୋର ଜବରଦସ୍ତି ମୋ ହାତରୁ ରାନୀଙ୍କ ହାତକୁ ଛଡ଼େଇ ତାଙ୍କୁ ଏଠୁ ନେଇଯାଇଛି। ଆଉ ମୋତେ ଲାଗୁଛି ସେ କେହି ଜଣକ ତୁ।
ଭାଇ, ମୁଁ କ'ଣ ପାଇଁ ଏସବୁ କରିବି? ତମେ ବି ନା ବେକାରିଆ କଥା ଚିନ୍ତା କରୁଛ। ଛାଡ଼, ମୋର ମାଙ୍କ ସହିତ ଅର୍ଜେଣ୍ଟ କଥା ଅଛି, ମୁଁ ଆସୁଛି।
ଭାଉଜ, ମୋର ପୁରା ବିଶ୍ୱାସ ଅଛି ଏ କାମ ମାମା ଆଉ ପ୍ରୀତି ଦିଦି ଦି ଜଣ ମିଶିକି କରୁଛନ୍ତି।
ମୁଁ ଜାଣିଛି ସାନଭି, ଏ ଦି ଜଣଙ୍କ ଛଡ଼ା କେହି ବି କରିନଥିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ତାହେଲେ ତମେ ଚୁପ୍ କାହିଁକି ଅଛ? କିଛି କରୁନ କ'ଣ ପାଇଁ?
କ'ଣ କହିବି, କାହାକୁ କହିବି ସାନଭି? ଘର ଲୋକଙ୍କୁ କହିଲେ ସେମାନେ କ'ଣ କହିବେ ସେ କଥା ତମେ ଭଲ ଭାବରେ ଜାଣିଛ। ସେମାନେ ଖୁଡ଼ିଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଗାଳି କରିବେ, କିନ୍ତୁ ପ୍ରକୃତରେ ଯାହାର ଭୁଲ ଅଛି ସେମାନେ ତାଙ୍କୁ କେହି ବି କିଛି କହିପାରିବେନି।
କିନ୍ତୁ ଭାଉଜ, ଆମମାନେ କେହି କିଛି କରିପାରିବାନି ବୋଲି ପ୍ରୀତି ଦିଦି ଏସବୁ କରୁଛନ୍ତି। ମୁଁ ସିନା ତମକୁ ଆଜି ଠିକ ସମୟରେ ଦେଖିଦେଲି ବୋଲି, ନହେଲେ ଭାବିଲ ତମର ଆଜି କ'ଣ ଅବସ୍ଥା ହେଇଥାନ୍ତା।
ଯାହା ଉପରେ ଭଗବାନଙ୍କର ଦୟା ଅଛି ତାର କେହି ବି କିଛି କରିପାରିବେନି ସାନଭି।
ଭାଉଜ, ତା ବୋଲି ଆମେ କ'ଣ ଚୁପ୍ ହେଇ ରହିବା? ଆସାମୀ କିଏ ସବୁ ଜାଣି ମଧ୍ୟ କ'ଣ ଆମେ କିଛି ବି କରିପାରିବାନି?
ଯେଉଁ ପର୍ଯ୍ୟନ୍ତ ଆରତୀ ମା ପ୍ରୀତିଙ୍କୁ ସପୋର୍ଟ କରୁଥିବେ ଆମେ ତାଙ୍କର କେହି ବି କିଛି କରିପାରିବାନି ସାନଭି, କାରଣ ମା ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ବହୁ ବର୍ଷ ପରେ ପ୍ରୀତିଙ୍କ ସହ ତାଙ୍କର ଦେଖା ହେବା କାରଣରୁ ସେ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି। ଏମିତିକି ବହୁତ ବର୍ଷ ହେଲା ସେ ପ୍ରୀତିଙ୍କୁ ତାଙ୍କ ପାଖରୁ ଦୂରେଇ ଥିଲେ ବୋଲି ସେଥିପାଇଁ ସେ ବହୁତ ଗିଲ୍ଟି ଫିଲ୍ କରନ୍ତି। ପଛେ ଯାହା ବି ହେଇଯାଉ, କିନ୍ତୁ ପ୍ରୀତିଙ୍କ ଉପରକୁ ସେ ଆଙ୍ଗୁଠି ଉଠିବାକୁ ବି ଦେବେନି।
ହଁ ଭାଉଜ, ତମେ ଠିକ କହୁଛ, କିନ୍ତୁ ଏତେ ବଡ଼ ଘଟଣା ପରେ ଯଦି ଆମେ ପ୍ରୀତି ଦିଦିଙ୍କୁ କିଛି କହିବାନି ତାହେଲେ ତାଙ୍କ ସାହସ ବଢ଼ିଯିବ। ତାଙ୍କ ପ୍ଲାନ୍ ଫେଲିଓର ହେଲା ବୋଲି ଭାବି ସେ ତମକୁ ରାସ୍ତାରୁ ହଟେଇବା ପାଇଁ ଆଉ କିଛି ପ୍ଲାନ୍ ନ କରିବେ ବୋଲି କିଏ କହିବ?
ପ୍ରୀତିଙ୍କୁ ଆମକୁ ରେଡ୍ ହ୍ୟାଣ୍ଡେଡ୍ରେ ଧରିବାକୁ ପଡ଼ିବ ସାନଭି, ତାହେଲେ ଯାଇ ସେ ଆଉ ଖସି ପାରିବେନି। କିମ୍ବା ତାଙ୍କ ଏଗେନଷ୍ଟରେ ଆମକୁ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର, ଆଉ ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଭାଉଜ, ସେ ସବୁ କାହିଁକି କରୁଛନ୍ତି? ୟା ପଛରେ କାରଣ କ'ଣ ଅଛି? ତମେ ଆଉ ଭାଇ ମିଶି ତାଙ୍କୁ ଏତେ ବଡ଼ ବିପଦରୁ ମୁକ୍ତି ଦେଲ, ତଥାପି ବି ସେ ତମ ପଛରେ କାହିଁକି ପଡୁଛନ୍ତି? ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
କାରଣ ମାହେଶ୍ୱରୀ ସାନଭି, ମୁଁ ଆଗରୁ ଯାହା ସନ୍ଦେହ କରୁଥିଲି ଏବେ ସେଇଆ ହେଉଛି। କାହାକୁ କ'ଣ ଏତେ ସହଜରେ କିଛି ଜିନିଷ ମିଳିଯାଏ କି? ସେ ପୁଣି ମାହେଶ୍ୱରୀ ପରି ଜଣେ ଦ୍ରୁତ ଆଉ ଭୟଙ୍କର ସ୍ତ୍ରୀ ଲୋକ କବ୍ଜାରୁ। କିଛି ଦିନ ଆଗରୁ ପ୍ରୀତି ନାଁରେ ଆମର କେହି ନିଜ ଲୋକ ଅଛି ବୋଲି ଆମେ କେହି ବି ଜାଣିନଥିଲେ। ମାହେଶ୍ୱରୀ ତାକୁ 24 ବର୍ଷ ହେଲା ଲୁଚେଇକି ରଖିଥିଲା, କିନ୍ତୁ 24 ଘଣ୍ଟା ଭିତରେ ଆମେ ତାକୁ ଖୋଜିକି ପାଇଗଲେ। କ'ଣ ହେଲା ରାଜ, ଏତେ ଟେନସନ୍ ଜଣା ପଡୁଛୁ, କ'ଣ ହେଇଛି? ମୁଁ ତମକୁ ପଚାରୁଛି ପରା, କ'ଣ ହେଇଛି? କିଛି ତ କୁହ।
ରାନୀ, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି, ସମଥିଙ୍ଗ ଇମ୍ପୋର୍ଟାଣ୍ଟ।
ପଚାର।
ଆଚ୍ଛା, ତମକୁ କ'ଣ ଲାଗୁଛି ରାନୀ, କ'ଣ ଏସବୁ ପ୍ରୀତି କରିଛି?
କ'ଣ କହିଲ?
ଦେଖ, ମୋ ପାଖରେ କିଛି ଲୁଚେଇବା ଦରକାର ନାହିଁ। ତମ ମନକୁ ଯାହା ବି ଆସୁଛି ମୋ ପାଖରେ ଖୋଲିକି କହିପାର। ମତେ କୁହ, କ'ଣ ଏସବୁ ପ୍ରୀତି କରିଛି ବୋଲି ତମକୁ ଲାଗୁଛି? ଆଜି ଯାହା ବି ହେଲା, ଯାହା ବି, ଏସବୁ ପାଇଁ ପ୍ରୀତି ଦାୟୀ ନା?
ରାଜ, ଏସବୁ କଥା ଏବେ କାହିଁକି? ଯାହା ହବାର ଥିଲା ତ ହେଇଗଲା ନା, ତେଣୁ।
ଶୁଣ, ମୁଁ ତମକୁ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ, କଥାକୁ ବୁଲେଇବା କିଛି ଦରକାର ନାହିଁ। ପ୍ଲିଜ୍ କୁହ, ଏସବୁ ଯାହା ବି ହେଇଛି ଏସବୁ ପ୍ରୀତି କରିଛି ନା?
ମୁଁ ତମକୁ ଏ ପ୍ରଶ୍ନର ଉତ୍ତର ଏତେ ସହଜରେ ଦେଇପାରିବିନି ରାଜ।
କାହିଁକି ତମେ ଏମିତି କାହିଁକି କରୁଛ? ଏଇଟା ଗୋଟେ ସିମ୍ପଲ କୋଶ୍ଚିନ୍, ତମେ ଏଥିରେ ହଁ କି ନା ସିଧାସଳଖ ଆନ୍ସର ଦେଇପାରିବ। କୁହ ମତେ, ହଁ କି ନା?
ହଁ କହିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ ରାଜ।
ତାମାନେ ମୁଁ ଯାହା ଭାବୁଛି ସେ କଥା ସତ? ଏ ସବୁ କିଛି ପ୍ରୀତି ହିଁ କରିଛି। ଆଉ ତମକୁ ବି ଠିକ ଏୟା ହିଁ ଲାଗୁଛି ନା?
ମୋତେ କ'ଣ ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ରାଜ, ପ୍ରକୃତ ସତ କ'ଣ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ।
ତମେ ମତେ ଆରମ୍ଭରୁ କହୁଥିଲ ରାନୀ, କିନ୍ତୁ ମୁଁ ହିଁ ତମ କଥାକୁ ବିଶ୍ୱାସ କରୁନଥିଲି। ଗଧ ମୁଁ ଗୋଟେ ରାନୀ, ଗଧ ମୁଁ। ଶିଖା ଦିଦି ସମୟରେ ବି ଠିକ ଏୟା ହିଁ ହେଇଥିଲା, ଆଉ ପ୍ରୀତି ସମୟରେ ବି ଏୟା। ମୁଁ ବୁଝିପାରୁନି ମୋ ଭଉଣୀମାନେ ହିଁ ମତେ କାହିଁକି ଧୋକା ଦଉଛନ୍ତି, କାହିଁକି ମୋ ସହିତ ଏମିତି ବାରମ୍ବାର ହଉଛି, କାହିଁକି?
ରାଜ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ଆଖି ସାମ୍ନାରେ ଯାହା ଦେଖିଛ ତମେ ସେଇଆ ହିଁ ବିଶ୍ୱାସ କରିଛ। ରାଜ, ତମ ଜାଗାରେ ଯିଏ ବି ଥାନ୍ତା ସିଏ ଠିକ୍ ଏହା ବିଶ୍ୱାସ କରିଥାନ୍ତା।
କିନ୍ତୁ ରାନୀ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ମତେ ସତ କହୁଥିଲେ, ଆଉ ମୁଁ ତ ଆଟଲିଷ୍ଟ ମୋ ସ୍ତ୍ରୀକୁ ବିଶ୍ୱାସ କରିବା କଥା ନା।
କିନ୍ତୁ ବିନା ପ୍ରମାଣରେ ତମେ କେମିତି ବିଶ୍ୱାସ କରିଥାନ୍ତ?
ତମ କଥାଠୁ ଆଉ ଅଧିକ ପ୍ରମାଣ କ'ଣ ଦରକାର ଥିଲା ରାନୀ? ମତେ ତମ କଥା ବିଶ୍ୱାସ କରିବା ଉଚିତ ଥିଲା। ଯଦି ସେ ସମୟରେ ମୁଁ ତମ କଥାକୁ ବିଶ୍ୱାସ କରିଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ନାଇଁ, ମତେ ମୋ ଭୁଲ ସୁଧାରିବାକୁ ପଡ଼ିବ, ସୁଧାରିବାକୁ ପଡ଼ିବ।
ରୁହ ରାଜ, କୁଆଡ଼େ ଯାଉଛ ତମେ?
ପ୍ରୀତି ସହିତ କଥା ହେବା ପାଇଁ।
ରାଜର ମୋ ଉପରେ ସନ୍ଦେହ ଆସିଗଲାଣି। ତା ମନରେ ଥିବା ମୋ ପାଇଁ ସନ୍ଦେହ ମୁଁ ଦୂର କରିବି କେମିତି? କ'ଣ କରିବି ମୁଁ? ଏ ରାଜ ଆଉ ରାନୀକୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରିପାରିବିନି। ଏ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ବହୁତ କଷ୍ଟକର କାମ। ଆପଣ ଏଠି କ'ଣ କରୁଛନ୍ତି? କ'ଣ ପାଇଁ ଆସିଛନ୍ତି ଏଠିକି?
ଏଇ, ତୁ ମତେ ଆଜି ଫସେଇ ଦେଇଥିଲୁ। ସତ କହ, କ'ଣ କରିବାକୁ ଚାହୁଁଥିଲୁ? କ'ଣ ଅଛି ତୋ ମନରେ?
ମୋ ମନରେ କିଛି ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ମତେ ଏକା ଛାଡ଼ି ଦିଅନ୍ତୁ।
ତୁ ଏସବୁ କ'ଣ ପାଇଁ କରୁଥିଲୁ ସେ କଥା ନ କହିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଶୁଣ ପ୍ରୀତି, ତୁ ଯାହା କରିବାକୁ ଚାହୁଁଛୁ ସେ କାମ ଏତେ ସହଜ ନୁହଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ଏ ଯୋଉ ରାନୀ ନା, ଏତେ ସହଜରେ ହାର ମାନିବା ଝିଅ ନୁହଁ। ଏ ଝିଅ ଶିଖାକୁ ଏ ଘରୁ ବାହାର କରିଦେଇଛି, ଆଉ ମାହେଶ୍ୱରୀ ଭଳି ଜଣେ ସ୍ତ୍ରୀ ଲୋକକୁ ଯିଏ ସମସ୍ତେ ଡରୁଛନ୍ତି, ସିଏ ତା ବେକରେ ବି କୁରାଢ଼ି ଲଗେଇଦେଲା। ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ତାକୁ ଜେଲକୁ ପଠେଇଦେଲେ। ତେଣୁ ତୁ ତାଙ୍କ ସାମ୍ନାରେ କିଛି ବି କରିପାରିବୁନି। ଥରେ ଭାବିକି ଦେଖ ପ୍ରୀତି, ଯଦି ତୋ ବିଷୟରେ ତାଙ୍କୁ ଏତିକି ଟିକେ ଜଣା ପଡ଼ିଯାଏ ନା, ତାହେଲେ ସେମାନେ ତୋ ଅବସ୍ଥା କ'ଣ କରିବେ। ଯିଏ ଧୋକା ଦିଏ ସେ ଦି ଜଣ ଯାକ ତାକୁ କେବେ ବି ଛାଡ଼ନ୍ତିନି। ଆଉ ରାଜକୁ ଜଣା ପଡ଼ିଯାଏ ଯଦି ତା ଭଉଣୀ ତାକୁ ଧୋକା ଦଉଛି, ତାହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସେମାନଙ୍କୁ ତୋ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିବନି। ଆଉ ତାପରେ ତୋ ଅବସ୍ଥା କ'ଣ ହବ ସେ କଥା ଥରେ ଭାବ।
ଘର ଲୋକଙ୍କୁ ଧୋକା ଦେଲେ କ'ଣ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ସେ ରାଜରାନୀଙ୍କୁ ମୁଁ ନର୍କ ଦେଖେଇବି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ନାଇଁ ରାଜ, ତମେ ଯାଅନି।
କାହିଁକି ଅଟକାଉଛ? ମୁଁ ଏବେ ଯାଇ ପ୍ରୀତିକୁ ଏ ବିଷୟରେ ପଚାରିବା ଦରକାର।
କିନ୍ତୁ ଲାଭ କ'ଣ ହବ?
ମାନେ ତମେ ଏମିତି କାହିଁ କହୁଛ? ଆରେ ମୁଁ ବୁଝିପାରୁନି ତମର କ'ଣ ହେଇଛି ରାନୀ। ଏତେ ସବୁ ହେଲା ପରେ ବି ତମେ କହୁଛ କି ମୁଁ ପ୍ରୀତିକୁ ନ ପଚାରି ଚୁପ୍ ରହିବି?
ବେଳେବେଳେ ଆମକୁ ଚୁପ୍ ରହିବାକୁ ପଡ଼ିଥାଏ ରାଜ, କାହିଁକି ନା ସେତେବେଳେ ଆମ ହାତରେ କିଛି ବି ନଥାଏ, ଆମେ ଚାହିଁଲେ ବି କିଛି କରିପାରିବାନି। ତେଣୁ ଉପଯୁକ୍ତ ସମୟ ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କୋଉ ଉପଯୁକ୍ତ ସମୟ କଥା କହୁଛ ରାନୀ? ଆରେ ପ୍ରୀତି ତମକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
କିନ୍ତୁ ମୁଁ ବଞ୍ଚିଛି ନା, ମୁଁ ଠିକ୍ ଅଛି ନା?
ମୁଁ ବୁଝିପାରୁନି ତମର ମୁଣ୍ଡ ଖରାପ ହେଇଗଲାଣି ନା ଏଇଟା ଗୋଟେ ତମର ଭଲ ଗୁଣ ବୋଲି ଏମିତି କହୁଛ?
ମୋ ମୁଣ୍ଡ କିଛି ବି ଖରାପ ହେଇନି ରାଜ, ମୁଁ ଏକଦମ ଠିକ୍ ଅଛି। କିନ୍ତୁ ତମ ମୁଣ୍ଡ ଖରାପ ହେଇଗଲାଣି। ମତେ କୁହ, ଏବେ ଯଦି ଯାଇ ତମେ ପ୍ରୀତିଙ୍କୁ ସେ କଥା ପଚାରିବ, ସେ କ'ଣ କହିବେ? ରାଜି ହେଇଯିବେ କି? ସେ କହିବେ କି ସେ ସବୁ କରିଛନ୍ତି? କେବେ ବି ନୁହଁ। ଏମିତିରେ ବି ଆମେ ତାଙ୍କୁ ଦୋଷ ଦେବା ପାଇଁ ଆମ ପାଖରେ କିଛି ପ୍ରମାଣ ଅଛି କି କୁହ?
ତାମାନେ ଏ ଘରେ ମୋ କଥାର କୌଣସି ମୂଲ୍ୟ ନାହିଁ।
ଅଛି ରାଜ, ତମ କଥାର ମୂଲ୍ୟ ଅଛି। ବାବା, ପିଇସୀମା, ଦାଦା ଏମାନେ ହୁଏତ ତମକୁ ବିଶ୍ୱାସ କରିପାରିବେ।
ତ ଆଉ କିଏ ବିଶ୍ୱାସ କଲେ କି ନ କଲେ କ'ଣ ଫରକ ପଡ଼ିବ ରାନୀ?
ଫରକ ପଡ଼ିବ ରାଜ, କାରଣ ଆରତୀ ମା ଏକଥାକୁ ବିଶ୍ୱାସ କରିବା ଦରକାର।
ସେ ବିଶ୍ୱାସ କରିବେ।
ନାଇଁ ରାଜ, ଆରତୀ ମା କେବେ ବି ଏକଥା ବିଶ୍ୱାସ କରିବେନି। ମୁଁ ସେଦିନ ଅଜାଣତରେ ପ୍ରୀତିଙ୍କୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲି ବୋଲି ମା ମୋତେ କେମିତି କଥା କହିଲେ ତମେ ଶୁଣିଛ ପରା। ରାଜ, ମୁଁ ତାଙ୍କ ବୋହୂ, କିନ୍ତୁ ତମେ ତାଙ୍କ ପୁଅ। ତମେ ଯଦି ଯାଇ ତମ ଭଉଣୀଙ୍କ ବିଷୟରେ ତାଙ୍କ ଆଗରେ ଖରାପ କହିବ, ତାଙ୍କୁ ବହୁତ କଷ୍ଟ ହେବ ରାଜ, ତାଙ୍କ ମନ ଭାଙ୍ଗିଯିବ।
ତାହେଲେ ତମେ ହିଁ କୁହ ମୁଁ ଏବେ କ'ଣ କରିବି? ଆମେ ଯଦି ଏବେ ତାକୁ କିଛି ନ କହିବା, କିଛି ଆକ୍ସନ ନ ନେବା, ତାହେଲେ ସେ ଆଗକୁ ଏମିତି ବହୁତ ହଇରାଣ କରିବ। ଯୋଉ ଘରକୁ ବଞ୍ଚେଇବା ପାଇଁ, ଯୋଉ ଘରର ମଙ୍ଗଳ ପାଇଁ ତମେ ଆଉ ମୁଁ ଏତେ ଚେଷ୍ଟା କରୁଛେ, ସେଇ ଘରକୁ ସେ ଭାଙ୍ଗିଦବ ରାନୀ, ଭାଙ୍ଗିଦବ ସେ।
ମୁଁ ତମ କଥା ବୁଝିପାରୁଛି, କିନ୍ତୁ ତମେ ଏବେ ଯାଇ ଯଦି ପ୍ରୀତିଙ୍କୁ କିଛି ବି ପଚାରିବ, ତାହେଲେ କଥା ଆହୁରି ବିଗିଡ଼ିଯିବ। ତାଙ୍କ ମନରେ ଆହୁରି ରାଗ ଆସିବ, ସେ ଆହୁରି ଖରାପ ହେଇଯିବେ, ଆହୁରି କିଛି ବଡ଼ କରିବାକୁ ସୁଯୋଗ ଖୋଜିବେ। ନ କହିବା ଯୋଗୁଁ ଯାହା ବି ହେଇଥାନ୍ତା ରାଜ, କିନ୍ତୁ କହିଦେଲେ ଆହୁରି ବେଶୀ ହବ। ଏଇ କଥାକୁ ନେଇ ଘରେ ଖାଲି ଅଶାନ୍ତି ବଢ଼ିବ। ମା ତମକୁ ଆଉ ମୋତେ ଭୁଲ ବୁଝିବେ, ତମ ଉପରେ ରାଗିବେ ସିଏ। ବେକାରଟାରେ ଖାଲି ତମ ମା ପୁଅଙ୍କ ଭିତରେ ସମ୍ପର୍କ ଖରାପ ହବ, ଆମ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଖରାପ ହବ, ଆଉ ଦରକାର ପଡ଼ିଲେ ସେ ଆମକୁ ଘୃଣା କରିବେ।
ନାଇଁ ରାନୀ, ସେମିତି କିଛି ବି ହବନି। ମୋର ମୋ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ହଁ ରାଜ, ଆମର ବିଶ୍ୱାସ ଅଛି, କିନ୍ତୁ ଯାହା ବି ହେଇଯାଉ ମା ପ୍ରୀତିଙ୍କ ସାଙ୍ଗରେ ଠିଆ ହେବେ। ମା ପ୍ରୀତିଙ୍କ ପ୍ରେମରେ ଅନ୍ଧ ହେଇସାରିଲେଣି ରାଜ, ତେଣୁ ତମେ ତାଙ୍କୁ ପ୍ରମାଣ ନ ଦେଖେଇ ପ୍ରୀତିଙ୍କ ବିଷୟରେ କିଛି ବି କହିଲେ ସେ ତମ କଥା କେବେ ବି ବିଶ୍ୱାସ କରିବେନି। ତେଣୁ ଘରେ ଖାଲି ଅଶାନ୍ତି ହେବା ଛଡ଼ା କିଛି ବି ମଙ୍ଗଳ ହବନି ରାଜ, କିଛି ବି ନୁହଁ।
ପ୍ରୀତି, କ'ଣ ଭାବୁଛୁ ତୁ? ଆରେ ସେତେବେଳଠୁ ମୁଁ ତତେ କହି ଚାଲିଛି, ତୁ ପଦେ ବି କିଛି କହୁନୁ। କ'ଣ ଭାବୁଛୁ ତୁ? ଆରେ ଏତେ ସମୟ ଧରି ତତେ ଭାଗବତ ପଢ଼େଇଲି, ତୋ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ପଶିଲାନି? ଆରେ ଏମିତି ଚୁପ୍ ରହିଛୁ କାହିଁକି? କ'ଣ ମୁହଁରେ ତାଲା ପକେଇଦେଲୁ?
ମୁଁ ଆପଣଙ୍କ ଭଳି ନନ୍ଷ୍ଟପ୍ କଥା କୁହେନି। ଆପଣଙ୍କୁ ଗୋଟେ କଥା କହିବାକୁ କହିଲେ ଆପଣ 10ଟା କଥା କୁହନ୍ତି, କିନ୍ତୁ ମୁଁ ଯାହା କୁହେ ଗୋଟେ କଥା କୁହେ, ଆଉ ତାକୁ କାମରେ କରିକି ଦେଖାଏ।
ତୁ ଠିକ୍ କହିଛୁ ପ୍ରୀତି, ମୁଁ ଗୋଟେ ଜାଗାରେ 10ଟା କଥା କହେ ବୋଲି ମୋ କଥାକୁ କେହି ଖାତିର କରନ୍ତିନି, କିନ୍ତୁ ମୋ କଥାର ମର୍ମ ଯିଏ ବୁଝିପାରେ ସେ ମଣିଷ ହେଇଯାଏ। ଆରେ ତୁ ସିନା ମୋ କଥାକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ, ହେଲେ ମନେ ରଖ ମୋ କଥା ତୋର ବହୁତ କାମରେ ଆସିବ ଯଦି ତୁ ମାନିବୁ।
ଜଣା ନାହିଁ ଆପଣଙ୍କୁ ଏଇ ଲୋକମାନେ କେମିତି ବରଦାସ୍ତ କରୁଛନ୍ତି କେଜାଣି।
ତୋର ସେସବୁ କଥା ଚିନ୍ତା କରିବା ଦରକାର ନାହିଁ, ତୁ ବାସ୍ ଏତିକି ଚିନ୍ତା କର, ରାଜର ବିଶ୍ୱାସ କେମିତି ଜିତିବୁ। ଭଉଣୀ କହି ତତେ ସେ ମୁଣ୍ଡରେ ବସେଇଥିଲା ନା? ତୋ ପ୍ରତି ରାଜ ମନରେ ଯେତେବେଳେ ସନ୍ଦେହ ଆସିଗଲାଣି, ଏବେ ତୋ ଅବସ୍ଥା କ'ଣ ହବ ସେ କଥା ଥରେ ଚିନ୍ତା କର।
ମୁଁ ସେ ବିଷୟରେ ବହୁତ ଭଲ ଭାବରେ ଚିନ୍ତା କରିସାରିଛି। ମୁଁ ଯଦି ଏବେ ଯାଇ ତା ସାଙ୍ଗରେ କଥା ହେବି ତାହେଲେ ତାର ମୋ ଉପରେ ସନ୍ଦେହ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ମୁଁ ରାନୀର ମନ୍ଦ ଚିନ୍ତା କରି ତାକୁ ମାରିଦେବାକୁ ଚେଷ୍ଟା କରୁଥିଲି, ସେ କଥା ସିଏ ପୁରା କନଫର୍ମ ହେଇଯିବେ। ତେଣୁ ବର୍ତ୍ତମାନ କିଛି ନ କରି ଚୁପ୍ ରହିବା ହିଁ ବହୁତ ଭଲ ହେବ।
ତା ମାନେ ଯାହା ହବ ଦେଖାଯିବ, ଏଇଆ ଭାବି ଚୁପ୍ ରହିବୁ ତୁ?
ସତ କହିବାକୁ ଗଲେ ଚୁପ୍ ରହିବା ପ୍ରୀତିର ଇତିହାସରେ ନାହିଁ ଖୁଡ଼ି। କେବଳ ରାଜ ନୁହେଁ, ଏ ଘର ଲୋକଙ୍କୁ ବି ମୁଁ ସେ ବିଷୟରେ ଚିନ୍ତା କରିବାକୁ ଦେବିନି।
ଆଚ୍ଛା, ସେଥିପାଇଁ ତୁ ଏମିତି କ'ଣ କରିବୁ କି ମୁଁ ଶୁଣେ?
ସେଥିପାଇଁ କିଛି ନା କିଛି ଘଟଣା ଘଟେଇବାକୁ ପଡ଼ିବ, ଯେମିତି ଘର ଲୋକମାନେ ଏ ଘଟଣାକୁ ଛାଡ଼ି ସେ ଘଟଣାକୁ ଚିନ୍ତା କରିବେ ଆଉ ଏ ଘଟଣା ଫୁସ୍କିଯିବ।
ଏବେ ତୁ କ'ଣ କରିବୁ?
ସେ ଆରତୀ ଆଉ ରାନୀ ଦି ଜଣ ଯାକ ମା ଝିଅ ଭଳି ନା, ଏବେ ସେ ଦି ଜଣଙ୍କର ଶାଶୁ ବୋହୂ ହବାର ସମୟ ଆସିଗଲା। ଏବେ ମତେ ମୋ ପ୍ରିୟ ଆରତୀ ମାଙ୍କ ହୃଦୟ ଆଉ ମନରେ ରାନୀ ପାଇଁ କେବଳ ଓ କେବଳ ଘୃଣା ଭରିଦେବାକୁ ପଡ଼ିବ। ଏତେ ଘୃଣା ଭରିଦେବାକୁ ପଡ଼ିବ ଯେମିତି ରାନୀ ପାଇଁ ଥିବା ତାଙ୍କ ହୃଦୟରେ ସ୍ନେହ ମମତାର ଧାରା ସବୁଦିନ ପାଇଁ ବନ୍ଦ ହେଇଯିବ। ଭାଇ, ଗୋଟେ ମିନିଟ୍।
କ'ଣ ହେଲା?
ତମେ ମୋତେ ସେଦିନ ଲ୍ୟାପଟପ୍ ଶିଖେଇଦେବ ବୋଲି କହୁଥିଲ ନା, ଚାଲ ଶିଖେଇ ଦିଅ। କ'ଣ ହେଲା ଭାଇ, ତମେ କିଛି କହୁନ କ'ଣ ପାଇଁ? ଠିକ୍ ଅଛି, ବୋଧହୁଏ ଏବେ ତମର ମୁଡ୍ ଠିକ୍ ନାହିଁ, ସେଥିପାଇଁ ଲ୍ୟାପଟପ୍ ଶିଖିବା ଥାଉ। ଚାଲ ଆମେ ମାର୍କେଟ ଯିବା, ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଗ ଆମେ ଆଇସ୍କ୍ରିମ୍ ଖାଇଦେଇକି ଆସିବା, ତାପରେ ତମେ ଆସି ମୋତେ ଲ୍ୟାପଟପ୍ ଶିଖେଇଦେବ।
ନା ମୁଁ ତୋତେ ଏବେ ଲ୍ୟାପଟପ୍ ଶିଖେଇ ପାରିବି ନା ଆଇସ୍କ୍ରିମ୍ ଖୁଆଇବାକୁ ବାହାରକୁ ନେଇପାରିବି। ମୋର ଅଲଗା କାମ ଅଛି।
କ'ଣ ତମେ ମୋ ପାଇଁ ଘଣ୍ଟାଏ ସମୟ ବାହାର କରିପାରିବନି? ଭାଇ ପ୍ଲିଜ୍।
ତୋ କାମ କରିବା ପାଇଁ ତୁ ଆଉ କାହାକୁ ଖୋଜ, ମୁଁ ତୋ ପାଇଁ କିଛି ବି କରିପାରିବିନି।
ମନ ଦୁଃଖ କରନି ପ୍ରୀତି।
କେମିତି ମନ ଦୁଃଖ କରିବନି ଦିଦି? ଭାଇ ଯଦି ଏମିତି ବ୍ୟବହାର କରିବ ତାହେଲେ ଭଉଣୀ ଯାଇ କାହା ଆଗରେ କହିବ?
ମୁଁ ମନ ଦୁଃଖ କରୁନି ମା, ତମେ ଦି ଜଣ ଯାକ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ବୋଧହୁଏ ଭାଇଙ୍କର କିଛି କାମ ଥିବ, ସିଏ ତ ସବୁବେଳେ ମୋ ପାଖେ ପାଖେ ରହିପାରିବେନି ନା।
କିନ୍ତୁ ପ୍ରୀତି, କ'ଣ ତୋ ପାଇଁ ତୋ ଭାଇ ଅଧଘଣ୍ଟା ସମୟ ବାହାର କରିପାରିବନି?
ଛାଡ଼ନ୍ତୁ ଖୁଡ଼ି, ଭୁଲ ମୋର ହେଇଥିଲା, ମୋର ତାଙ୍କୁ କହିବା ଉଚିତ ନଥିଲା।
ପ୍ରୀତି, ଏ ପ୍ରୀତି ଶୁଣ ଟିକେ। ଇଏ କ'ଣ ଦିଦି, ରାଜ ପ୍ରୀତି ସହିତ ଏମିତି କଦର୍ଯ୍ୟ ବ୍ୟବହାର କେମିତି କରିପାରୁଛି? ଆରେ ଏବେ ଯଦି ସମୟ ନଥିଲା ତାହେଲେ ଆଉ କେତେବେଳେ ସମୟ ବାହାର କରି ଯାଇପାରିଥାନ୍ତା, କିନ୍ତୁ ତା ନ କରି ସିଧା ସିଧା ମୁହଁ ଉପରେ ମନା କରିଦେବାଟା ତାର କ'ଣ ଠିକ ହେଲା? ପ୍ରୀତି ପ୍ରତି ଅନ୍ୟାୟ ହଉଛି ଜାଣିବି ତମେ କେମିତି ଚୁପ୍ ଅଛ ଦିଦି?
ଆଉ କ'ଣ କରିବି ସୁଲେଖା?
ତମେ ରାଜକୁ କୁହ ସେ ଯାହା କରୁଛି ଭୁଲ କରୁଛି।
ସୁଲେଖା, ଭାଇ ଭଉଣୀ ଭିତରେ ଏମିତି ହୁଏ, ମୁଁ ସେମାନଙ୍କ ମଝିରେ କଥା କହିବାଟା ଉଚିତ ହବନି।
ଦିଦି, ତମକୁ କ'ଣ ଦେଖାଯାଉନି ଆମ ରାଜ ଦିନକୁ ଦିନ ବଦଳି ଯାଉଛି? ଆଉ ସେଇଥିପାଇଁ ଦାୟୀ ହଉଛି ସେ ରାନୀ। ସିଏ ହିଁ ଆମ ରାଜକୁ ବଦଳେଇ ସାରିଲାଣି। ମତେ ଲାଗୁଛି ସେଦିନ ଷ୍ଟୋର ରୁମ୍ ଭିତରେ ପ୍ରୀତିକୁ ରାନୀ ହିଁ ବନ୍ଦ କରିଦେଇଥିଲା।